ହୋଲିରେ ହଜାରେ ଲୋକ ଖାଇବେ ପାନ। ହଜାରେ ଲୋକଙ୍କ ପାଇଁ ବର୍ତ୍ତମାନ ପାନ ଭଙ୍ଗାଯିବ। ହୋଲି ପାଇଁ ବହୁତ ସାରା ଲୋକ ପାନ ଖାଇବେ। ଏଇଟା ତ ମେନ୍ ଆଜିକାଲି ଲୋକଙ୍କର, ଏଇଟା ନହେଲେ ହଉନି। ପାନ ନଦେଲେ ଲୋକ କାମ କରିବେନି। ବହୁତ ସାରା ଡିଜେ ବାଲା, ଫୁଲ ଲଗେଇବା ବାଲା, ଲାଇଟ୍ ବାଲା ସବୁ ଆସିଛନ୍ତି, ସେ ସବୁ ଖାଇବେ ଆଉ ଘର ଲୋକ ବି ଖାଇବେ। ଆଉ ମାମୁଙ୍କର ମୋର ବସିକି ପାନ ଭାଙ୍ଗୁଛୁ, ଆଉ କ'ଣ କରିବୁ? ଦେଖନ୍ତୁ, ଦି ଖଣ୍ଡ ନା ଗୋଟେ ମାମୁଁ?
ନା, ତୁ ଚିରି ପାରିବୁନି, ତୁ ଚୂନ ମାର।
ମୁଁ ବର୍ତ୍ତମାନ ଚୂନ ମାରିବା ଡିପାର୍ଟମେଣ୍ଟଟା ହେଲା ମୋର। ମାମୁଁ କହିଲେ ମୁଁ ଚିରି ପାରିବିନି, ଚୂନ ମାରିବା ଡିପାର୍ଟମେଣ୍ଟଟା ମୋର। ମୁଁ ବି ଜାଣିନି କେମିତି ଚୂନ ମାରନ୍ତି ପାନ। ବହୁତ ବର୍ଷ ତଳେ ମୁଁ ପାନ ଭାଙ୍ଗିଥିଲି। ପାନ ଭାଙ୍ଗିବା ମୁଁ ଭୁଲି ଯାଇଛି। ମାମୁଁ, କେତେ କେତେ ଚୂନ?
ମାର ମାର, ଆର ପଟ ମାର, ଏପଟର ବେଶୀ ଲାଗିଯିବ। ସେଟା ମାରତେ ମାରତେ।
ଆଜି ମୁଁ କଣ ଭାଙ୍ଗିବି ପାନ।
ପାନ ଖାଇ ଲୋକଙ୍କର ବଢ଼ିଯାଏ ମାନ ସମ୍ମାନ।
କଣ?
ପାନ ଖାଇ ଲୋକଙ୍କର ବଢ଼ିଯାଏ ମାନ ସମ୍ମାନ।
କହିଲା ଆମର ଭାଇ ଜଣେ, ସାନ ଭାଇ।
ଭାଇ ପୁତୁରା।
ପାନ ଖାଇ ବଢିଯାଏ ମାନ।
କଣ ପୁତୁରା?
ଭାଇ
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା।
ପାନ ଖାଇଲାଣି।
ନା।
ପଇସା ଟିକେ ଭଲ କଲୁ। ୟାର ଡିଲକ୍ସ ପଡ଼ିବ, ତାପରେ ଚୂନ ମରା ହେଇଗଲା, ତାପରେ ଡିଲକ୍ସ ପଡ଼ିବ। ଦେଖନ୍ତୁ ଏଇଠି।
ଆହୁରି ଆହୁରି।
ତୋତେ ଆସୁନି।
ସେକେଣ୍ଡ ଷ୍ଟେପ୍ ପାନ ଭଙ୍ଗା। ଫାର୍ଷ୍ଟ ଷ୍ଟେପ୍ ତ ହେଇଗଲା, ମୁଡ଼ାମୁଡ଼ି ସରିଲା। ସେକେଣ୍ଡ ଷ୍ଟେପ୍ କ'ଣ କରିବା? ହଜାରେ ଲୋକ ତ ପାନ ଖାଇବେ ଏଠି ଦି। ଦେଖନ୍ତୁ, ପାନ ମୁଡ଼ିବାର ଗୋଟେ ଟ୍ରିକ୍ସ। ଯଦି ଆପଣଙ୍କର ପାନ ମାନେ ଖିଲ ମୁଡ଼ି ହଉନି, ଖୋଲି ଯାଉଛି, ତ ଦେଖନ୍ତୁ ଗୋଟେ ନୂଆ ଟ୍ରିକ୍ସ ଆପଣମାନଙ୍କୁ ଶିଖେଇବି। ଗୋଟେ ଏମିତିକା ଗୁଆ ନେଇଯିବେ, ଯାହାର ମୁନିଆ ଥିବ। ସେଇଟା କ'ଣ କରିବେ? ଏଇଠି ମାରିଦେବେ।
ଭଲିକି ଭର୍ତ୍ତି କରିଦେବ, ବାହାର କରିଦେବ।
ଆପଣମାନେ ଦେଖୁଛନ୍ତି ତ ଏତେ ସାରା ପାନ, ତ ହଜାର ଲୋକ ଖାଇବା, ଆଉ କ'ଣ କରିବା? ଭାଙ୍ଗିବାକୁ ତ ପଡ଼ିବ। ତ କେଉଁ କେଉଁମାନେ ପାନ ଖାଆନ୍ତି ଟିକେ କମେଣ୍ଟରେ ମୋତେ କହିବେ, କେଉଁ କେଉଁମାନେ ପାନ ଖାଆନ୍ତି।